ଆଜି ମାର୍କେଟରୁ ମକା ଆଣିକିରି ଖାଇକିରି ସାଙ୍ଗମାନେ ମଜା ଆସିଗଲା। ଆଜି ଆମକୁ ଯିବାର ଥିଲା ମାର୍କେଟ। ମାର୍କେଟକୁ ଯିବା ପାଇଁ ଆମେ ବାହାରିଗଲୁ ସକାଳୁ ସକାଳୁ। ମାର୍କେଟରେ ପହଞ୍ଚିକିରି ପନିପରିବା ମାର୍କେଟରୁ ପନିପରିବା ପଚାରିଲୁ, ପନିପରିବା ରେଟ୍ କେତେ ପଚାରିକି ସେଠି କିଛି ପନିପରିବା ଘିନିକିରି ଆଇଲୁ। ପନିପରିବା ଘିନିକିରି ଆସି ସାରିଲା ପରେ ପନିପରିବା ଆଣିଲୁ, କିଛି ମକା ବି କିଣିକିରି ଆଣିଲି। ବାହାରକୁ ଆସି ସିଧା ପଳେଇଗଲି ମୁଁ ହୋଟେଲ ଆଡ଼ିକି। ସାଙ୍ଗମାନେ କୁହନି, ସିଧା ସେଠୁ ପଳେଇଗଲି ମାର୍କେଟରୁ ହୋଟେଲକୁ। ହୋଟେଲକୁ ଯାଇକିରି ମକା ପାଇଁ ପାଣି ବସେଇକିରି ସିଝେଇ ପକେଇଲି। ମକାକୁ ସିଝେଇ ପକେଇକି ତାପରେ ମୁଁ କାଢ଼ି ପକେଇଲି ଖାଇବା ପାଇଁ। କୁହନି କୁହନି, ସକାଳୁ ସକାଳୁ ମୁଁ ଆସିକି ଜଲ୍ଦି ଜଲ୍ଦି ମକାଟା ଆଣିଥିଲି। ମୁଁ କହିଲି ଆଗରେ ଆଗରେ ମକାଟା ଖାଇଦେବା, ଆଉ ମକାଟା ଖାଇଦେବା ବୋଲି ଲେମ୍ବୁ ଲୁଣ ମାରିକିରି ଖାଇଦେଲି। ସକାଳୁ ସକାଳୁ ମକାଟା ଜଲ୍ଦି ଜଲ୍ଦି ଖାଇଦେଲା ପରେ ତାପରେ ମୁଁ ରୋଷେଇ କରିବା ପାଇଁ ପଳେଇଗଲି। ମକାଟା ଖାଇସାରିଲା ପରେ ରୋଷେଇ କରିବା ପାଇଁ ଗଲି। ରୋଷେଇ କରିକିରି ଗଲି ମୁଁ ପନିପରିବା କାଟିକିରି। କୁହନି ସାଙ୍ଗମାନେ, ପନିପରିବା ଟମାଟୋ ଫମାଟୋ କାଟି ଦେଇକି ତାପରେ ପଳେଇଗଲି ମୁଁ ରୋଷେଇ କରିବା ପାଇଁ। ଜିରା ମିରା ପକେଇକିରି ତ ମସଲା ବନେଇ ଦେଇ, ମସଲା ବନେଇ କଷିଦେଲି। କଷି ଦେଇକିରି, କଷି ସାରିଲା ପରେ ତାପରେ ମୁଁ ପଳେଇଗଲି ଭାତ ବାଢ଼ିବା ପାଇଁ। ଭାତ ବାଢ଼ିକିରି ଦ୍ୱିପହରେ ଭୋକ ଲାଗିଥିଲା, ଭାତ ବାଢ଼ିବା ପାଇଁ ପଳେଇଗଲି। ତାପରେ ଖାଇବାକୁ ବସିଗଲି। କୁହନି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ହେଇଥିବ ନିହାତି କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।